କୋଭିଡ଼ର ପ୍ରଥମ ଲହରୀ ଯେତେବେଳେ ଓଡ଼ିଶାକୁ ବିପଦ ଆସିଥିଲା ଆଜ୍ଞା, ରାଣୀ ପଣ୍ଡା ହିଁ ସାଥ ଦେଇଥିଲା। ପ୍ରଥମ ନାରୀ, ପ୍ରଥମ ନାଗରିକ, ପ୍ରଥମ ମହିଳା, ପ୍ରଥମ ମଣିଷ। ଓଡ଼ିଶାରେ ସମାଜସେବା କ୍ଷେତ୍ରକୁ ଟ୍ରେଣ୍ଡ ଆରମ୍ଭ କରିଛି ରାଣୀ ପଣ୍ଡା। ରାଣୀ ପଣ୍ଡାକୁ ଦେଖିକି ସମସ୍ତେ ଆଗକୁ ଆସିଛନ୍ତି। ରାଣୀ ପଣ୍ଡା ପୂର୍ବରୁ କୌଣସି ଲୋକ, ସେ ଯେତେ ବଡ଼ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯେତେ ବଡ଼ ସେଲିବ୍ରିଟି ବି ହୁଅନ୍ତୁ। ମୁଁ ତ ପ୍ରାୟ ଜାଗାରେ ଯେଉଁଠି ମୋ ଦ୍ୱାରା ହୁଏ ମୁଁ ଯିବା ପାଇଁ ଚେଷ୍ଟା କରେ। ଆଜି ବି ବହୁତ ଦିନ ପରେ ମୁଁ ଏ ଜାଗାକୁ ଆସିଲି। ମୋର ବି ବ୍ୟକ୍ତିଗତ କଥା ଅନେକ ଗୁଡ଼ିଏ, ସେଥିମଧ୍ୟରୁ ବାଦ ଦେଇ ମୁଁ ଆଜି ଆସି ପହଞ୍ଚିଲି। ମୋ ଦ୍ୱାରା ଯାହା ଯେତିକି ହେଇପାରିଛି ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ଚେଷ୍ଟା କରିଛି ଏବଂ ତାଙ୍କ ପରିବାର ସହିତ ବି ଭେଟିଲି। ପ୍ରକୃତ କଥା, ପ୍ରକୃତ ଘଟଣା, କେମିତି ବଞ୍ଚୁଛନ୍ତି, କେମିତି ଚଳୁଛନ୍ତି ମୁଁ ଦେଖିଲି। ତେଣୁ ମୋ ଦ୍ୱାରା ଯାହା ଯେତିକି ହେଇପାରିଲା ମୁଁ ସାହାଯ୍ୟ ସହଯୋଗ କରିଛି। ଯଦି ଆଗକୁ ସେମିତି କିଛି ଆବଶ୍ୟକ ପଡ଼େ, ମୁଁ ଚେଷ୍ଟା କରିବି ସାହାଯ୍ୟ କରିବା ପାଇଁ।
ଏଇ କାର୍ଯ୍ୟ ପାଇଁ ଆପଣଙ୍କୁ କିଏ ପ୍ରେରଣା ଦେଇଥିଲା?
ଦେଖନ୍ତୁ, ବୋଧେ ମୁଁ କହିବି ଓଡ଼ିଶାରେ ସମାଜସେବା କ୍ଷେତ୍ରକୁ ଟ୍ରେଣ୍ଡ ଆରମ୍ଭ କରିଛି ରାଣୀ ପଣ୍ଡା। ରାଣୀ ପଣ୍ଡାକୁ ଦେଖିକି ସମସ୍ତେ ଆଗକୁ ଆସିଛନ୍ତି। ରାଣୀ ପଣ୍ଡା ପୂର୍ବରୁ କୌଣସି ଲୋକ, ସେ ଯେତେ ବଡ଼ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯେତେ ବଡ଼ ସେଲିବ୍ରିଟି ବି ହୁଅନ୍ତୁ। ତେଣୁ ମୁଁ ନିଜେ ନିଜେ ପ୍ରେରଣା ନିଜକୁ ଯୋଗେଇଛି ଏବଂ କୋଭିଡ଼ର ପ୍ରଥମ ଲହରୀ ଯେତେବେଳେ ଓଡ଼ିଶାକୁ ବିପଦ ଆସିଥିଲା ଆଜ୍ଞା, ରାଣୀ ପଣ୍ଡା ହିଁ ସାଥ ଦେଇଥିଲା। ପ୍ରଥମ ନାରୀ, ପ୍ରଥମ ନାଗରିକ, ପ୍ରଥମ ମହିଳା, ପ୍ରଥମ ମଣିଷ। ଏଇ କାର୍ଯ୍ୟଟା ମୋର ନିହାତି ଭାବରେ ଭବିଷ୍ୟତରେ ଜାରି ରହିବ। ସବୁଠାରୁ ବଡ଼ କଥା ହେଉଛି ଉପରବାଲାର ପ୍ରେରଣା, ଆଉ ତାଠୁ ବଡ଼ ବଡ଼ କଥା।